ଘନ କୁହୁଡ଼ି ନେଲା ଜୀବନ। ଯମୁନା ଏକ୍ସପ୍ରେସୱେରେ ଭୟଙ୍କର ଦୁର୍ଘଟଣା। ଜଳିଗଲା 10ଟି ବସ୍, 3ଟି କାର୍, 4 ଜଣଙ୍କ ମୃତ୍ୟୁ, 25 ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣା ପରେ ଅଗ୍ନିକାଣ୍ଡକୁ ନେଇ ଯାତ୍ରୀମାନଙ୍କ ମଧ୍ୟରେ ଆତଙ୍କ। ଉଦ୍ଧାର କାର୍ଯ୍ୟ ଶେଷ। ଦିଲ୍ଲୀ ଆଗ୍ରା ଏକ୍ସପ୍ରେସୱେରେ ଗାଡ଼ି ଚଳାଚଳ ସ୍ୱାଭାବିକ। ରାଜଧାନୀରେ ବିଷାକ୍ତ ଧୂଆଁର ଘନ ଆସ୍ତରଣ। ଏମ୍ସ, ଆନନ୍ଦ ବିହାର, ଇଣ୍ଡିଆ ଗେଟ୍, ଗାଜିପୁର ଅଞ୍ଚଳରେ ଦୃଶ୍ୟମାନ ହ୍ରାସ। ଗମ୍ଭୀର ବର୍ଗରେ ବାୟୁ ପ୍ରଦୂଷଣ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ ପ୍ରକାଶ। ସିପିସିବି ପକ୍ଷରୁ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବାକୁ ଅପିଲ। ସହରରେ ସମସ୍ତ ସ୍ମଗ୍ ଟାୱାର ଆକ୍ଟିଭ। ଡକାୟତି ଉଦ୍ୟମ ବିଫଳ। ପୋଲିସ ଏନକାଉଣ୍ଟରରେ ଗୁରୁତର ଦୁର୍ଦ୍ଦାନ୍ତ ଅପରାଧୀ ଭଦ୍ରକ ଡାକ୍ତରଖାନାରେ ଭର୍ତ୍ତି। ଚରମ୍ପା ମାଲଗୋଦାମ ଅଞ୍ଚଳରେ ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ। ଅଭିଯୁକ୍ତ କମଳାକାନ୍ତ ଓ ତାର ସହଯୋଗୀ ବିଭିନ୍ନ ମାରଣାସ୍ତ୍ର ଓ ବନ୍ଧୁକ ଧରି କରୁଥିଲେ ଡକାୟତି ଯୋଜନା। ପ୍ରଥମେ ପୋଲିସରେ ଗୁଳିମାଡ଼ କରିଥିଲେ ଅଭିଯୁକ୍ତ। ପୋଲିସ ଦେଇଥିଲା ପାଲଟା ଜବାବ। ଭାରତ ଜୋର୍ଡାନ ଏକାଧିକ ଚୁକ୍ତି ସ୍ୱାକ୍ଷରିତ। ଅକ୍ଷୟ ଶକ୍ତି, ଡିଜିଟାଲ ସମାଧାନରେ ପାରସ୍ପରିକ ସହଭାଗିତା ପାଇଁ ସହମତି। ପ୍ରତିନିଧି ସ୍ତରୀୟ ଆଲୋଚନାରେ ପିଏମ୍ ମୋଦିଙ୍କ ସହିତ ସାମିଲ ହେଲେ ଜୋର୍ଡାନ ରାଜା ଅବଦୁଲ୍ଲା ଦ୍ୱିତୀୟ। ଦ୍ୱିପାକ୍ଷିକ ସମ୍ପର୍କକୁ 75 ବର୍ଷ ପୂରଣ। ଆଜି ଲୋକସଭାରେ ଆଗତ ହେବ VVG Ram G bill. Viksit Bharat guarantee for Rozgar ଏବଂ ଗ୍ରାମୀଣ ଜୀବିକା ମିଶନ ବିଲ୍ ଆଗତ କରିବେ କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ନୂଆ ବିଲ୍ରେ ଅନେକ ପରିବର୍ତ୍ତନ। ମନରେଗାର ନେବ ସ୍ଥାନ। ବିଲ୍ରେ 100 ବଦଳରେ କାମ 125 ଦିନକୁ ବୃଦ୍ଧି। ଆଜିଠୁ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଖେଳାଳି ଅକ୍ସନ। ଆବୁଧାବିରେ ହେବ 350 ଖେଳାଳିଙ୍କ ନିଲାମୀ। କେଉଁ ଟିମ୍କୁ ଯିବେ କେଉଁ ପ୍ଲେୟର, ଅକ୍ସନ ଉପରେ କ୍ରିକେଟ ପ୍ରେମୀଙ୍କ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।